ଏଇ ସ୍ୱାର୍ଥପର ମଣିଷମାନେ ଆଜି ଏଇ ମଣିଷ ସମାଜର ସମସ୍ତେ ଗୋଟିଏ ଗୋଟିଏ ମଣିଷ, କିନ୍ତୁ ମୁଁ ବି ତ ସେଇ ଗୋଟିଏ ମଣିଷ। ଯୋଉ ଝିଅକୁ 2 ଦିନ ହେଲା ଖାଇବାକୁ ମୁଠାଏ ମୁଁ ଦେଇପାରିଲିନି, ସେଇ ଠାକୁରେ ସବୁବେଳେ ଦେଖୁଥାନ୍ତି, ମତେ କହନ୍ତି, ଆରେ ଗରିବ ଘରେ ଜନ୍ମ ନେବ, ସବୁଦିନ କେବଳ ଦୁଃଖ କଷ୍ଟ ରହି ରହିବ। ହେଲେ ମୁଁ କଣ ଭୁଲ କରିଛି ଆଜି? ମୋ ଝିଅକୁ ଖାଇବାକୁ ମୁଠାଏ ନାହିଁ, ଆରେ ପିନ୍ଧିବା ପାଇଁ ଭଲ ବସ୍ତ୍ରଟେ ମୋ ଝିଅକୁ ମୁଁ ଦେଇପାରୁନି। ଆଜି ନା ଏମିତି ଗୋଟେ ଖୁସିର ଦିନ ମୋ ପାଇଁ। ମୋ ଘରେ ତ ଖାଇବା ପିଇବା ନାହିଁ ସତ କଥା, କିନ୍ତୁ ଆଜି ଏମିତିକା ଦିନ ଆସିଗଲା ମୋ ପାଇଁ ଖୁସିର ଦିନ। ସତ କହିବି, ଆଜି ସକାଳୁ କାହା ମୁହଁ ଚାହିଁ ଉଠିଲି ମୁଁ, ଏଇ ରାସ୍ତା କଡ଼ରେ ଯାଉ ଯାଉ ନା ଏମିତିକା ଭୀଷଣ ଖରା ହେଇଗଲା। ସେଇ ଖରାରେ ମୋ ମୁଣ୍ଡ ବୁଲେଇ ଗଲା। ମୁଁ ସହିପାରିଲିନି, ସିଧା ଚାଲିଗଲି ମୁଁ ଡାକ୍ତରଖାନାକୁ। ଡାକ୍ତରଖାନା ଗଲି ଯେତେବେଳେ କଣ ହେଇଛି ଜାଣିଛ? ମୁଁ କଣ ଏମିତି ଗପି ଯାଉଛି, ଛାଡ଼। ଆରେ ମୋ ସୁନା ଝିଅ, ମୋ ସୁନା ଝିଅ ଝରଣା ଗଲା କୁଆଡ଼େ? ମୋ ଆଜି ଯୋଉ ମିଠା ଖଜା ସବୁ ଘରେ ରଖିଦେଇ ଆସିଛି, ଇଆଡ଼େ ଖୋଜି ଦେଖୁଛି ମୋ ଝିଅ ଝରଣା ନାହିଁ। ଆଲୋ ଏ ମା ଝରଣା, ଆରେ ସତେ କିଏ? ମୁଁ ଜାଣିଛି ନା, ଆଜି ଯାଇ ମୋ ଦେହରେ କେହି ହାତ ଦେଇନାହାନ୍ତି, ଆଉ ଯିଏ ବି ନା ମୋ ପଛରେ ହାତ ଦିଏ ସେ ହେଇଥିବ ମୋ ସୁନାରାଟି ଝରଣା।
ବାପା, ତମେ ମତେ ଏମିତି ଚିତ୍କାର କରୁଛ କାହିଁକି? ମୁଁ ତ ତୁମକୁ କହି ଯାଇଥିଲି ମୁଁ ସଖୀ ସହିତ ମୁଁ ଖେଳିବାକୁ ଯିବି ବାପା। ହେଲେ ବାପା, ତମେ ତ ଚିତ୍କାର କରୁଛ କାହିଁକି ବାପା? ହାରୁଛ କାହିଁକି?
କଣ କହିଲ ମା?
ତମେ ମତେ ଏତେ ଚିତ୍କାର କରୁଛ କାହିଁକି?
ଆରେ ଯେତେବେଳେ ମୋ ବାପା ହେଇଛି ତ ଆମେ ଦେଲା ପରା 2 ଦିନ ହେଲା କିଛି ଖାଇନୁ।
ହଁ ବାପା।
ତୁ ତ ଭୋକ ଉପାସରେ ରହି ସେଇ ମା ଠାକୁରାଣୀଙ୍କ ମନ୍ଦିରକୁ ଚାଲିଗଲୁ। ଆଜି ସକାଳୁ ପହରି ଉଠିଲି ହେଇନି, ସତରେ କହୁଥିଲେ ମା, ତୋ ପାଇଁ ମିଠା ଖଜା ଆଉ ଆମେ ଦି ଜଣ ଖାଇବା ପାଇଁ ଚାଉଳ ପନିପରିବା ସବୁ ନେଇକି ଘରେ ଥୋଇକି ଆସି ଯାଇଛି।
ସତରେ ବାପା?
ହଁ ଲୋ ମା, ମୁଁ ସତ କହୁଛି। ଯଦି ତୁ କହିବୁ ଏଇନେ ଯିବି ଆଉ ତୋ ପାଇଁ ନେଇକି ଆସିବି।
ହଉ, ମୁଁ ଟିକେ ଅପେକ୍ଷା କରେ, ଦେଖିବି ମୋ ପାଇଁ ତମେ କେତେ ଖାଇବା ଖଜା ମିଠା ନେଇକି ଆସିଛ।
ଆଚ୍ଛା ଠିକ ଅଛି, ର ମୁଁ ଯାଇକି ଆସୁଛି।
ଠିକ ଅଛି ବାପା। ହଁ।
ମୋ ପାଇଁ ମୋ ବାପାଟା ଖଜା ମିଠା ଆଣିକି ଆସିବ। ହଁ, ମୁଁ ଜାଣିପାରିଛି ମୋ ବାପା ଯେ ମୋତେ କେତେ ଭଲ ପାଆନ୍ତି। ସେଇଦିନ ଶୁଣ, ମୁଁ ଉପବାସରେ ଚାଲି ଯାଇଥିଲି ମାଙ୍କ ମନ୍ଦିରକୁ। ହେଲେ ବାପାଟା ମୋ ପାଇଁ ଆଜି କ'ଣ ବା ଖାଇବା ନେଇ ଆସିଛନ୍ତି? ମୁଁ ନିଶ୍ଚୟ ଅପେକ୍ଷା କରିବି। ହଁ, ସତରେ ମୋ ବାପା ଆସିବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଏଠି ଅପେକ୍ଷା କରିବି। ହଁ, ମୁଁ ନିଶ୍ଚୟ ଏଠି ଅପେକ୍ଷା କରି ରହିବି। ବାପା, ମୋ ପାଇଁ ତମେ କ'ଣ ନେଇ ଆସିଛ ଯେ ଏତେ ବିଳମ୍ବ କରୁଛ?
ଏ ମା।
ବାପା।
ମୁଁ ତତେ କହିଲି ନା ଖାଇବା ପାଇଁ ନେଇ ଆସିଛି। ଏଇ ଦେ।
ବାପା।
ମୋ ତୋ ପାଇଁ କେତେ ଖଜା ମିଠା ନେଇ।
ସତରେ ବାପା, ତମେ ମୋ ପାଇଁ ଖାଇବା ଆସିଛ?
ବର୍ଷକୁ ଥରେ ରଥଯାତ୍ରା ବାହାରେ ଆସିଥାଏ।
ହଁ ବାପା।
ଆଉ ଏ ରଥଯାତ୍ରାରେ ସମସ୍ତେ ଖୁସିରେ ନୂଆ ଜାମାଟା ପିନ୍ଧି ଯାଆନ୍ତି, କିନ୍ତୁ ମୁଁ
ହଁ ବାପା।
ସେତିକି ବି କରିପାରିନଥିବା ତ ଇଏ ହତଭାଗା ବାପା।
ନା ବାପା, ନା।
ଏଇ ନେ ମା, ମୁଁ ତୋତେ ଖୁଆଇ ଦଉଛି।
ହଁ।
ତୁ ଖାଇଲେ ଏଇ ମିଠା।
ଠିକ ଅଛି ବାପା। ବାପା, ସତ କୁହ ବାପା, ଏ ଖାଇବା ତମେ ଆଣିଛ କୋଉଠୁ ବାପା? ଏତେ ସବୁ ସାମଗ୍ରୀ ତମେ ଆଣିଛ କୋଉଠି? ସତ କୁହ ବାପା, ତମେ ଏସବୁ ଖାଇବା ଆଣିଛ କୋଉଠି ବାପା? ଆଣିଛ କୋଉଠୁ?
କଣ କହୁଛୁ?
ବାପା।
ଏଇ ଖାଇବାଟା ମୁଁ କୋଉଠୁ ଆଣିଛି ତ ଏଥିରେ ମୁଣ୍ଡ ଘୁରେଇବା କିଛି ଦରକାର ନାହିଁ।
ହଁ ବାପା।
ମୁଁ କହୁଛି ତୁ ଖାଇଦେ ମୋ ସୁନା ନାକି ଝିଅ।
ନା ବାପା, ମୁଁ ଖାଇବିନି ବାପା। ଦିନେ ଆମେ ମୁଠାଏ ଧାନ ପାଇଁ ଆମେ ଏଣେ ତେଣେ ହୋଇ ବାପା ଆମେ ଦିନ ଯାଉଥିଲା। ହଠାତ୍ ତମେ କ'ଣ କରିଗଲ? ତୁମ ହାତରେ ଖାଇବା ଏତେ ସାମଗ୍ରୀ, ମତେ ତ ସନ୍ଦେହ ହେଉଛି ବାପା। ହଁ ବାପା, ମତେ ତ ସନ୍ଦେହ ହେଉଛି ତମେ କାହା ଘରୁ ଚୋରି କରିଛ, ନଚେତ କାହାକୁ ତମେ ହତ୍ୟା କରିଛ। ହଁ, ତମେ କାହାକୁ ହତ୍ୟା କରିଛ। ମାରିଦିଅ ବାପା, ମତେ ମାରୁ ମାରୁ ଜୀବନରୁ ମାରିଦିଅ। ଏ ଶରଣ ଏଠି ଛଟପଟ ହୋଇ ମରିଯିବ, ହେଲେ ଯେ ପର୍ଯ୍ୟନ୍ତ ସତ୍ୟ ଘଟଣା ନ ଶୁଣିବ ଏ ତୁମ ଖାଇବାକୁ ମୁଁ ହାତ ଦବିନି।
ଠିକ କହିଛୁ ଲୋ ମା। ବସୁଲା ନାଟି ଝିଅ, ଯେ ଜନ୍ମ ଦେଇଥିଲା ବାପାକୁ ଆଜି ତୁ ଠିକ ଶାସ୍ତି ଦେଇଛୁ, ଠିକ ଶାସ୍ତିଟା। ମୁଁ ତ ବାପା, ମୁଁ ତ ଜନ୍ମ ଦେଇଥିବା ବାପା ଆଚାରୀ। ଆଜି ଯୋଉ ଝିଅକୁ ଜନ୍ମ ଦେଇ ଆଜି 18 ବର୍ଷ ହେଇଗଲା, ସେଇ ଝିଅଟା ଆଜି ବାପାକୁ କହୁଛି ଗୋଟିଏ ଚୋର। ସେଇ ବାପାକୁ କହୁଛି ଆଜି ତାକୁ ହତ୍ୟା କରିଛି।
ମତେ ସନ୍ଦେହ ହଉଛି ବାପା।
ନା ମା।
ତମେ ଖାଇବା ଏତେ ପାଇଲ କୋଉଠି ବାପା?
ନା ମା। ଶୁଣିବ ମା, ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହେଁ। ଏତେ ସବୁ ସାମଗ୍ରୀ ଆଣିଲ କୋଉଠି? ଏତେ ସବୁ ସାମଗ୍ରୀ ଆଣିଲ କୋଉଠି?
ଏଇ ଶୁଣ, ଆମକୁ ତ ଖାଇବାକୁ କିଛି ନାହିଁ ଲୋ ମା। ବାପ ଝିଅ ଖାଲି ଉପବାସରେ ପାଣି ପିଇକି ରହିଯାଉଛୁ।
ବାପା!
ଆଜି ଯେତେବେଳେ ମୁଁ ସକାଳୁ ପହରୁ କାମ ପାଇଁ ବାହାରିଲି, ଭୀଷଣ ଖରା ହେଉଥାଏ ମା। ସେଇ ଖରାରେ ବେଶୀ ମୁଣ୍ଡ ମତେ ବୁଲେଇଲା ମା। ମୁଁ ଡାକ୍ତରଖାନା ଗଲି। ମୁଁ ସେଇଠି ଶୁଣିଲି ଜଣକୁ ରକତ ଦରକାର। ସେଇ ଲୋକକୁ ଘଣ୍ଟାଟା ଭିତରେ ଯଦି ରକତ ଯଦି ନ ମିଳିବ, ସେଇ ଲୋକଟା ମରିଯିବ ମା, ମରିଯିବ। ସେଇ ଲୋକଟାକୁ ବି ପଜିଟିଭ ଦରକାର ରକତ। ମୁଁ ଶୁଣିଲି ମା, ସେଇ ରକତ ହେଉଛି ମୋର। ମୁଁ ଯଦି ରକତ ଦାନ କରିବି, ସେଇ ଲୋକଟା ବଞ୍ଚିଯିବ। ମୁଁ ଯଦି ରକତକୁ ଦେଖିବି, ସେଇ ଲୋକଟା ମରିଯିବ।
ନା ବାପା।
ସେଇଠୁ ମା, ଏଇ ଦେଖ, ଏଇ ଦେଖ ମା, ମୋ ରକତଟାକୁ ଦାନ କରିଦେଇଛି।
ବାପା!
ଦେଖିବା ଦରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଦେଖିବା ଦରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଦରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି
ଜଗନ୍ନାଥ, ମୋ ପାଇଁ ମୋ ବାପାଟା ରକ୍ତ ବିକ୍ରି କରିଥିଲେ, ଆଉ ସେହିପରି ଠାକୁରଙ୍କୁ ମୁଁ ଖୁନିର ଆଖ୍ୟା ଦେଇଥିଲି। ମୁଁ ହେଲି ଏ ଦୁନିଆରେ ପାପିନୀ ନାରୀ। ମୋ ବାପାଙ୍କୁ ନ ବୁଝି ନ ସୁଝି ଯାହା ଆସିଲା ତାହା କହିଗଲି। ବାପା, ତମେ ଝରଣାକୁ ଅଭିଶାପ ଦେଇଦିଅ ବାପା। ତମ ଅଭିଶାପରେ ଝରଣାଟା ଜଳି ପୋଡ଼ି ପାଉଁଶ ହୋଇଯାଉ।
ଏ ମା, ତୁ ତ ଜାଣିଛୁ ଏ ମା, ମୁଁ ଏଇ ଜାଗାରେ ଛିଡ଼ା ହେଇଛି ସତ କଥା।
ବାପା,
ଆଜି ତୁ ଯୋଉ କଥାଟା କହିଲୁ, ମୁଁ ବି ଯଦି ତୋ ଜାଗାରେ ଛିଡ଼ା ହେଇଥିଲେ ମୁଁ ସେଇଆ ହିଁ କହିଥାନ୍ତି ଲୋ ମା।
ବାପା,
ହେଲେ ଶୁଣ, ତୁ ଆଉ ରାଗ ନା, ଆଉ ତୋର କାନ୍ଦିବା ଦରକାର ନାହିଁ।
ନା ବାପା,
ମୁଁ ତୋ ପାଇଁ ମିଠା ଖଜା ଆଣିଛି, ତୁ ଆଗ ଖାଇଦେ, ତାପରେ ମୁଁ କଥା କହିବି।
ନା ବାପା, ମୁଁ ଖାଇବିନି ବାପା।
ଏ ମା,
ମୁଁ ଯେତେ କଥା କହିଦେଇଛି ମୋ ବାପାଙ୍କୁ, ସେଥିରେ ମୋ ପେଟ ପୁରି ଯାଇଛି ବାପା। ମୋ ପେଟଟା ପୁରି ଯାଇଛି ବାପା, ପେଟ ପୁରି ଯାଇଛି।
ବାପା ଏକ ଝିଅ। ଆଲୋ ଏ ମା,
ବାପା,
ମୋ ଖୁସିରେ ତୋ ପାଇଁ ଖାଇବାକୁ ଆଣିଛି।
ନା ବାପା,
ତୁ ଯଦି ସତରେ ମୋ ହାତରେ ଖାଇବୁନି, ମୁଁ କଣ କହି ଜାଣିଛୁ?
ବାପା,
ସର୍ତ୍ତ କରିଦେବି।
ବାପା, ମୁଁ ଖାଇବିନି ବାପା, ମୁଁ ଖାଇବି।
ତୁ ଯଦି ଖାଇବୁନୁ ତ ମରିଯିବା ତୋ ମାର ରଣ।
ଏତେ ବଡ଼ ରାଣ ପକେଇଦେଲ ବାପା। ଓ ମୋ ବାପା ମତେ ଭଲ ପାଆନ୍ତି, ସେଥିପାଇଁ ମତେ ଖାଇବା ପାଇଁ ରାଣ ପକେଇଥିଲେ। ମୁଁ ନିଶ୍ଚୟ ଖାଇବି ବାପା। ମୁଁ ଆଜି ହସି ହସି ତମ ହସ୍ତରେ ମୁଁ ଖାଇବି ବାପା। ମୁଁ ନିଶ୍ଚୟ ଅନ୍ନ ଭୋଗ କରିବି। ଦିଅ ବାପା, ମୋ ପାଇଁ ତମେ ଖାଇବା ଦିଅ ବାପା। ମୋ ପାଇଁ ତମେ ଏଇଠି ଖାଇବାକୁ କିଛି ଦିଅ ବାପା, ଖାଇବାକୁ ଦିଅ।
ଝରଣା, ଏ ମା ଝରଣା, କଣ ହେଲା ଏମିତି ବାନ୍ତି କରୁଛୁ ମା? ଆରେ ବାନ୍ତି କଣ ପାଇଁ କରୁଛୁ? ଆରେ ମୋ ସୁନା ନାଟେ ଝିଅ, ଆରେ ମୋ ଆଗ ଦେଖେ।
ନାଇଁ ବାପା, ନାଇଁ ବାପା, ନାଇଁ ବାପା, କିଛି ନାଇଁ ବାପା। ଏମିତି ହଠାତ୍ କ'ଣ ହେଇଗଲା ବାପା, ମୁଁ ବି ଜାଣିନି। ମୁଁ ଏମିତି ବାନ୍ତି କରିଦେଲି ବାପା। କିଛି ନାହିଁ ବାପା, କିଛି ନାହିଁ ବାପା, କିଛି ନାହିଁ।
ଓ, ମୁଁ ବୁଝିପାରିଲି। ଏଇ ଯୋଉ ସିଲାପାଲି ଦିଲୀପ ସେଠି ଦୋକାନରୁ ମୁଁ ମିଠା ଆଣିଥିଲି, ଏଇ ଅମର ହୋଟେଲ ବୋଧେ ସେଇ ହୋଟେଲର ଏଇ ମିଠାଟା କେତେ ଦିନ ରହିଯାଇଥିବ, ସେଇଥିପାଇଁ ତୋତେ ପେଟ ଖରାପ।
ନା ବାପା, ନା ନା, ମୁଁ କେତେ ଖାଇବି ବାପା, ତମେ କହୁନ।
ଶୁଣେ, ଆଉ କେତେଟା ଅଛି ଖାଇଦେ।
ନା ବାପା, ନା।
ଶୁଣେ, ଖାଇଦେ।
ମୁଁ ଖାଇପାରିବିନି ବାପା, ମୁଁ ଖାଇପାରିବିନି।
ପରେ ମତେ କହିବୁନି ଯେ ବାପା ମତେ କିଛି ଖାଇବାକୁ ଆଣିଦେଇ। ଆଗ ଖାଇଦେ ମୁଁ କହୁଛି, ତାପରେ କିଛି କଥା କହିବି।
ନା ବାପା, ମୁଁ ଖାଇବିନି ବାପା।
ମାଡ଼ ଦରକାର ତତେ, ମାଡ଼। ମୁଁ ଯେତେବେଳେ ତୋ ମାକୁ କହୁଥିଲି, ମୋ ସୁନା ଖୁସିରେ ଖାଇଯାଉଥିଲା, କିନ୍ତୁ ମା ଗଲା ପରେ ସ୍ୱୟଂ ତୁ ଆସି ମତେ ମା ଯେମିତି ତୁ ଅଛୁ। ଆ ମା, ଏଇ ସୁନା ବଞ୍ଚିଗଲ, ଆଜି କେବଳ ବଞ୍ଚିଛି ମୁଁ ତୋ ପାଇଲ ମା।
ନା ବାପା।
ଏଇ କଷ୍ଟରେ ମୁଁ ଆଜି 2500 ଟଙ୍କା ଆଣିଛି ଖାଇବା ପାଇଁ।
ବାପା,
ସେଇ ରକତ ଦାନ କଲି, ସେମାନେ ମତେ ଖୁସିରେ ଦେଲେ ମା।
ବାପା,
ସେଇଠି ମୁଁ ତୋ ପାଇଁ ଖଜା, ମିଠା, ପନିପରିବା ସବୁ କିଛି ନେଇକି ଆସିଛି। ଯଦି ମନା କରିଦେଉଛୁ, ମୋର ଆଉ କିଛି ନାହିଁ। ଠିକ ଅଛି ମା, ଠିକ ଅଛି। ତୁ ଯଦି ନ ଖାଇବୁ, ତୋ ମାର ରାଣ।
ବାପା,
ଏ ମା, ମୁଁ ଦେଖୁଛି ତୋ ଦେହ ବୋଧେ ଭଲ ନାହିଁ। ଆମା, ମୁଁ ତୋତେ ଡାକ୍ତରଖାନା ନେଇକି ଯିବି।
ନା ବାପା, ନା, କିଛି ନାହିଁ ବାପା।
ମତେ ସତ କହ, କଣ ହେଇଛି ତୋ?
ନା ବାପା, ନା ନା, କିଛି ନାହିଁ ବାପା, କିଛି ନାହିଁ ବାପା, ଏମିତି ମୁଁ ବାନ୍ତି କରିଦେଲି
ଆରେ ଥରେ ଖାଇଲା ପରେ ବାନ୍ତି ହଉଛି, ଦିଥର ଯେତେବେଳେ ଖାଇଲା ପରେ ବାନ୍ତି କଣ ପାଇଁ ହଉଛି?
ବାପା। ନା ବାପା,
ମତେ ଡର ଲାଗୁଛି ମା, ଏମିତି ଡାକ୍ତରଖାନାକୁ ଯାଇ ନପାରି ତୋ ମାଟା ଆଜି ମରିଯାଇଛି।
ନା ବାପା, ସେଇ କଥା ନୁହଁ ବାପା।
ସେଇଥିପାଇଁ କହୁଛୁ ମତେ ସତ କଥା କହିଦେ, କଣ ହେଇଛି ତ?
ନା ବାପା, ନା, ମୋ ମନଟା ଭଲ ନାହିଁ ତ, ସେଥିପାଇଁ ମୁଁ ଏମିତି ବାନ୍ତି କରିଦେଲି ବାପା, ଏମିତି ବାନ୍ତି କରିଦେଲି।
ଆରେ ସବୁଦିନ ତ ତୋ ମନଟା ଭଲ ଥିଲା, କିନ୍ତୁ ଏମିତି ହଠାତ୍ ଆଜିକ ପାଇଁ ତୋ ମନଟା କାହିଁକି ଏମିତି ଖରାପ ହେଇଗଲା? ଆଉ ଆଜି ତୋ ମନଟା କାହିଁକି ମଉଳି ପଡ଼ିଯାଇଛି ଲୋ ମା?
କିଛି
ଜନ୍ମ ଦେଇଥିବା ବାପା ପାଖରେ ଯଦି ମିଛ କହିବୁ, ଏଇ ନାରୀ ସମାଜ ଭିତରେ ତୁ କେବେ ବଞ୍ଚି ପାରିବୁନି ଲୋ ମା।
ଆଉ ମୁଁ ତୋତେ ବାପ ହେଇ ଆଜି ପଚାରୁଛି, ମୋ ପାଖରେ କିଛି ନ ଲୁଚେଇ ସତ କହ, କଣ ହେଇଛି ତ?
କହିଲି ପରା ବାପା, କିଛି ନାହିଁ ବାପା, ଏମିତିଆ ମନଟା ଭଲ ନାହିଁ ବୋଲି ବାପା ମୁଁ ଆଜି ବାନ୍ତି କରିଦେଲି ବାପା, ମୁଁ ଆଜି ଏମିତି ବାନ୍ତି କରିଦେଲି।
କହିବା କଥା ଶୁଣିବୁ କି ନା? ମୁଁ ପଚାରୁଛି, ମୋ ପାଖରେ ମିଛ କାହିଁକି କହୁଛୁ?
ନା ବାପା, ମୁଁ ମିଛ କହୁନି ବାପା।
ମୁଁ କହୁଛି ସତ କହ, କଣ ହେଇଛି ତୋର?
ନା ବାପା ନା।
ଯଦି ନ କହିବୁ ତୋ ବାପାର ରାଣ।
ବାପା ରହିଯାଅ, ଏତେ ବଡ଼ ରାଣ ପକେଇଦେଲ ବାପା, ଯେମିତିକି ଚୁଚୁନ୍ଦ୍ରାଟା, ଯେମିତିକି ସାପଟା ଚୁଚୁନ୍ଦ୍ରାକୁ ଅଧା ଗିଲି ଦେଇଥାଏ, ତାପରେ ସେ ଜାଣେ ଏଇଟା ମୂଷା ନୁହଁ, ଏଇଟା ଚୁଚୁନ୍ଦ୍ରା। ଗିଲି ଗିଲି ଯଦି ପୁରା ଗିଲି ଦବ, ସେଇଠି ଛଟପଟ ହେଇ ମରିଯିବ। ଚୁଚୁନ୍ଦ୍ରାକୁ ଯଦି ଖାଇବାରୁ ଅଧା ଛାଡ଼ିଦବ, ସବୁଦିନ ପାଇଁ ଅନ୍ଧ ହେଇଯିବ। ସେ ଛାଡ଼ି ପାରେନି, ଖାଇପାରେନି। ସେଇ ପରିସ୍ଥିତି ଅଛି ଏଇ ଝରଣାର। ମୋ ବାପାଙ୍କୁ କହିପାରୁନି ନା ଲୁଚେଇ ପାରୁନି। ବାପା, ସତ କହିକି କୁକିଆ ଡରିବି, ସତ କହି ପଛେ ମଲେ ମରିବି। ତମ ପାଇଁ ଏ ତମ ଝରଣା, ଏ ଦୁନିଆ ପାଇଁ ଆଜି ମୁଁ କଳଙ୍କିନୀ ହୋଇଯାଇଛି।
ଝରଣା, ଏ ମା, କଣ କହୁଛୁ ତୁ?
ହଁ ବାପା, ଆଜି ମୁଁ ଏ ଦୁନିଆ ଘରେ ମୁଁ କଳଙ୍କିନୀ ବାପା।
ନା, ମୋ ଝିଅ କେବେ କଳଙ୍କିନୀ ହେଇପାରିବନି।
ନା ବାପା।
ମୋ ଝିଅ କେବେ ଭୁଲ କରିପାରିବନି।
ମତେ କ୍ଷମା କରିଦିଅ ବାପା।
ଯୋଉ ଗରିବର ଝିଅ କି ଆଜି ନିଜ ବାପାର ଝିଅ ହିସାବରେ ରହିପାରେ, ସେ ଝିଅ କେବେ ଭୁଲ କରିପାରିବନି।
ବାପା, ମୋର ଅଜାଣତରେ ହୋଇଯାଇଛି ଏଇ ଭୁଲଟା ବାପା।
ଚୁପ୍ କର, ଚୁପ୍ କର କହୁଛେ।
ମୁଁ ଜାଣି ଶୁଣି ଭୁଲ କରିନି ବାପା। ଆଉ ସେଇ ଭୁଲଟା କଣ ଜାଣିବ ବାପା?
କଣଟା ସେଇ ଭୁଲଟା ମୁଁ ଶୁଣିବାକୁ ଚାହେଁ।
ବାପା, ଆଜି ଏ ଝରଣାଟା ଯୋଉ ଭୁଲ କରି ଯାଇଛି, ଆପଣ ଯଦି ଶୁଣିବେ ଆକାଶର ମାଟି ଖସିଯିବ।
ଆଉ ଫାଟି ଯାଅ।
ଆଉ ଯେତେବେଳେ ତମେ ମୋ ମାର ରାଣ ଦେଇଛ, ମୁଁ ନିଶ୍ଚୟ କହିବି ବାପା ସତ୍ୟ ଘଟଣାଟା। ମୋ ବାପାଙ୍କୁ ମଧ୍ୟ ଆଜି ମୁଁ ସତ୍ୟ ଘଟଣା କହିବି।
କଣଟା ସେଇ ସତ୍ୟ ଘଟଣା ଲୁଚେଇ ରଖିଛୁ?
ବାପା,
ଯୋଉ ସତ୍ୟ ଘଟଣାଟିକି ଆଜି ସ୍ୱୟଂ ଭଗବାନ ରଖି ପାରିଲେନି ଲୋ।
ବାପା,
ତୁ ଯୋଉ ଠାକୁରକୁ ଠାକୁର ବୋଲି ଭାବୁଛୁ, ସେଇ ଠାକୁର କେବେ ଠାକୁର ନୁହଁ।
ନା ବାପା।
ଯୋଉ ଠାକୁରଟାକି ଯଦି ଠାକୁର ହୋଇ ରହିଥାନ୍ତେ, ଯୋଉ ପୂଜା ଅର୍ଚ୍ଚନା କରି ବଞ୍ଚିଥିଲା ମୋ ସୁନା, କିନ୍ତୁ କଣ ହେଲା? ଶେଷରେ ତୋ ମା ମରିଗଲା।
କଣ କଲା ତୋ ଠାକୁର? ଡାକ ତୋ ଠାକୁରକୁ, ଆଉ ତୋତେ ବଞ୍ଚେଇକି
ବାପା।
ନା, ବାପା ବୋଲି ମତେ ଡାକନା।
ବାପା।
ବାପା ବୋଲି ମତେ ଡାକନା। ତୋ ସତ୍ୟ ଘଟଣା ଦେଖ।
ବାପା।
ମତେ କହିବାକୁ ହେବ।
ବାପା।
ଭୁଲଟା ତୋର, ସତ୍ୟ ଘଟଣାଟା ମତେ ଦରକାର।
ମୁଁ ନିଶ୍ଚୟ କହିବି ବାପା, ସତ୍ୟ ଘଟଣାଟା କଣ। ମୁଁ ଯେତେ ଆପଣଙ୍କୁ ବିଦାୟ ମାଗି ମା ତଲପଟନ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବାକୁ ଯାଇଥିଲି, ସେତେବେଳେ ଏଇ ରାଜ୍ୟର ମନ୍ତ୍ରୀଙ୍କ ପୁଅ ସହିତ ମୋର ସାକ୍ଷାତ ହେଲା। ଆଉ ତାଙ୍କ ପ୍ରେମରେ ମୁଁ ପଡ଼ିଗଲି ବାପା। ଆଉ ତାଙ୍କ ସହିତ ମୁଁ ରତି ପ୍ରେମ କରି ଆଜି ମୁଁ 3 ମାସର ଗର୍ଭବତୀ। ମୁଁ ଆଜି 3 ମାସର ଗର୍ଭବତୀ। ମୁଁ ଆଜି ମା ହେବାକୁ ଯାଉଛି ବାପା। ଏ କଳଙ୍କିନୀକୁ ତମେ କ୍ଷମା କରିଦିଅ ବାପା। ଏ କଳଙ୍କିନୀକୁ ତମେ କ୍ଷମା କରିଦିଅ। ବାପା, ବାପା, ମୁଁ ଭୁଲ କରିଛି ବାପା।
ଚୁପ୍ କର। ତୁ ମୋରି ଝିଅ ନୁହଁ।
ନା ବାପା, ନା ବାପା।
ତୁ ମୋରି ରକ୍ତରେ ଜନ୍ମ ହେଇନୁ। ମୋରି ଝିଅ ହେଇଥିଲେ ଆଜି ଏଇ ଭୁଲ କରି ନ ପାରିଥାନ୍ତା।
ନା ବାପା, ନା।
ଆରେ କେତେ ସ୍ୱପ୍ନ ଦେଖିଥିଲେ ମୁଁ, ମୋ ସ୍ୱପ୍ନଟାକୁ ଆଜି ଚୁରମାର କରି ମାରିଦେଲୁ। ମନେ ରଖିଛୁ ମୋ କଥାଟାକୁ?
ବାପା, ମତେ କ୍ଷମା କରିଦିଅ ବାପା। ମୁଁ ନ ଜାଣି ନ ଶୁଣି ଏ କର୍ମଟା କରିଛି। ତମେ ଯଦି ମତେ କ୍ଷମା ନ କରିବ, ତାହେଲେ ତୁମ ପାଦ ତଳେ ମୁଁ ମୁଣ୍ଡ ପିଟି ପିଟି ଆତ୍ମହତ୍ୟା କରିଦେବି।
ମରିଯା, ମରିଯା, ମୋରି ପେଟରେ ଜନ୍ମ ହେଇନୁ ତୁ। ଯୋଉ ମା କି ସ୍ୱର୍ଗରେ ଥାଇ ସୁନା ଆଜି ମତେ ଦେଖି ପାରୁଛି, ତୋ ମା କହିଥିଲା କଣ? ମୋ ହାତରେ ହାତ ଦିଅ। ଏ ଶୁଣୁଛ, ମୁଁ ମରିଗଲେ ନା ମୋରି ଝିଅ ପୁଅକୁ କେବେ ଅନାଥ କରିବନି।
ବାପା, ମତେ କ୍ଷମା କରିଦିଅ।
ଓ 18 ବର୍ଷ ପୁରିଗଲା ଝିଅକୁ, ଏଇ ବୁଢା ବାପାର ଆଉ କାମ କଣ?
ବାପା।
ଠିକ କରିଛୁ ଲୋ ମା, ଠିକ କରିଛୁ। ମୁଁ ଆଜି ଦିନ ଠାରୁ
ବାପା
ତୋ ପାଇଁ ମରି ଯାଉଛେ।
ଦେଖ ଦେଖ ଦୁନିଆ ବାଲା, কি ভাবিଥିଲି কি ଘଟିଗଲା। ରାମାୟଣ କି ମହାଭାରତ, ଏମିତି କଥା ଘଟି।
ଦୋଷ କି ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ଯୁଗର ଦୋଷ କି ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ସମୟ ବି ଆଜି ଏଇ କଥା ବୁଝିପାରୁନି। ଆଚାରି କାନ୍ଦୁଛି ଆଖୀ ଲୁଚେଇ, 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 ଆଚାରି କାନ୍ଦୁଛି ଆଖୀ ଲୁଚେଇ।
ଶୁଣ, ଆଜି ଦିନଠାରୁ ତୁ ମୋ ପାଇଁ ମରିଗଲୁ। ଆଉ ମୁଁ ଯୋଉ ଝିଅଟାକି ଆଜି ଭୁଲ କରି ପେଟରେ 3 ମାସର ଛୁଆ ଗର୍ଭବତୀ, ସେ ମୋରି ଝିଅ କେବେ ହେଇପାରିବନି। ମୋରି ପାଇଁ ମରି ଯାଇଛି। ଆଉ ମୁଁ ସବୁଦିନ ପାଇଁ ମରି ଯାଇଛି।
ବିଧି ଏହି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ଗୋଟେ ସୁନାର ବସା ବାବତାସେ ହେଲା ଛାରଖାର। ବିଧି ଏହି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ବିଧି ଏହି ଲେଖିଲା ଫଟା କପାଳେ, ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ଭାଗ୍ୟର ଦୋଷ ନା କର୍ମର ଦୋଷ, କେଉଁ ଜନମର ଏ ଅଭିଶାପ, ଅଭୁଲା ବାଟର ସାଜି ବାଟୋଇ ହେଲି ବାଟୋଇ। ଆଚାରି କାନ୍ଦୁଛି।
ଆଖୀ ଲୁଚେଇ, ଆଚାରି କାନ୍ଦୁଛି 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 ଆଖୀ ଲୁଚେଇ।
ମୋ ବାପାଙ୍କ ପାଇଁ ଆଜି ମୁଁ ମରିଗଲି। ମୋ ବାପାଟା ଠିକ ହେଇଗଲେ। ଆଜି ଏ ଦୁନିଆରେ ଯେ ବି ବାପା ହୋଇଥାନ୍ତୁ କାହିଁକି, ମା ଘରରେ ଯଦି ଗର୍ଭବତୀ ହୁଏ, ମା ବାପାଟା ତାଙ୍କ ପାଇଁ ମରିଯାଆନ୍ତି। ମୋ ବାପାଟା ଅଛି ମୋ ପାଇଁ, ସେ କହିଗଲେ ମରିଗଲେ। ମୋ ବାପାଙ୍କୁ ମୁଁ ଭୁଲ ବୁଝୁନି। କଳଙ୍କିନୀ ହେଲା ଏଇ ଝରଣା। ଆରେ ଏ ଝରଣା, କହୁଛନ୍ତି କି ପାପ କାମ କରିଥିଲୁ, ନାରୀ ଜନ୍ମ ଲାଭ ନେଇ କଳଙ୍କିନୀର ଦାଗ ବୋହି ଗଲୁ। ବାପ ଘରେ ଆଜି ଥାଇ ମୁଁ 3 ମାସର ଗର୍ଭବତୀ। ହୁଦୁ ହୁଦୁ କରି ବଢି ଯାଉଛି ସନ୍ତାନ ସନ୍ତିକିଟା ମୋ ଉଦରରେ। ମୋ ବାପାଟା କହିଗଲେ, ମୁଁ ତାଙ୍କ ପାଇଁ ମରି ଯାଇଛି। ମୋ ପାଇଁ ମୋ ବାପାଟା ଈଶ୍ୱର, ମୋ ପାଇଁ ମୋ ବାପାଟା ବଡ଼ ଠାକୁର। ମୋ ବାପା ମୋ ପାଇଁ ମରି ନାହାନ୍ତି, ମୋ ପାଇଁ ସଦା ସର୍ବଦା ମୋ ବାପା ଜୀବିତ ଅଛନ୍ତି। ମୁଁ ଯାହା ପାଇଁ ଏଇ ଦୁର୍ଦ୍ଦଶା, ମୁଁ ସେଇ ତନ୍ମୟ ପାଖକୁ ସାହାଯ୍ୟ ମାଗିବାକୁ ଯିବି। ଏ 3 ମାସର ଗର୍ଭ କଥା ତନ୍ମୟକୁ କହିବି। ତନ୍ମୟ ହିଁ ମୋର ସାହା ଭରସା। ମୁଁ ନିଶ୍ଚୟ ଚାଲିଯିବି ତନ୍ମୟ ପାଖକୁ, ମୁଁ ନିଶ୍ଚୟ ଚାଲିଯିବି ତନ୍ମୟ ପାଖକୁ।
ଆଚାରି କାନ୍ଦୁଛି ଆଖୀ ଲୁଚେଇ, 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 ଆଚାରି କାନ୍ଦୁଛି ଆଖୀ ଲୁଚେଇ। ହ୍ୟାଲୋ।
ହ୍ୟାଲୋ, ଆମର ଜଣ ଭାଇଙ୍କର ବାଇକ୍ ଚାବି ହଜି ଯାଇଛି। ଯଦି ଯୋଉ ଭାଇ ଯଦି ପାଇଛନ୍ତି, ଦୟାକରି ସେ ଚାବିକୁ ଆମର ଏଇ ଅନୁଷ୍ଠାନ ପାଖକୁ ନେଇକି ଆସନ୍ତୁ। ଓ ହ୍ୟାଲୋ, ହ୍ୟାଲୋ, ଆମର ଏଇ ନାଟକଟିର ଏଇ ସୁନ୍ଦର ଦୃଶ୍ୟରେ ବେଶ ଖୁସି ହୋଇ ବାମନିଗୁଡ଼ା ନିବାସୀ ଯାଦବ ବା ସେ ବନ୍ଧୁ 500 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତେଣୁ ସେଇ ଦାନଦାତା ବନ୍ଧୁଙ୍କୁ ଆମ ଏଇ ନାଟ୍ୟ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଓ ତାଙ୍କ ସାଥେ ସାଥେ ଟେକମଣି ମାଝୀ, ଶ୍ୟାମଲି ମାଝୀ, ତ୍ରିଲାଲ ମାଝୀ, ସହଦେବ ମାଝୀ ଏ ବନ୍ଧୁ ମଧ୍ୟ ମିଶି ଆମ ଅନୁଷ୍ଠାନକୁ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଏହି ଜଣକୁ।